୧୯୮୮/୯୦ ବ୍ୟାଚ ଆଇଟିଆଇ ଛାତ୍ରଙ୍କ ବନ୍ଧୁମିଳନ। ୧୯୮୮/୯୦ ବ୍ୟାଚ ଆଇଟିଆଇ ଛାତ୍ରଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ଜୟପୁରିଆଙ୍କ ଅଧ୍ୟକ୍ଷତା ଓ ଅଶ୍ୱିନୀ କୁମାର ପଟେଲଙ୍କ ଆବାହକତ୍ୱରେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତ ବନ୍ଧୁ ପରସ୍ପର ମଧ୍ୟରେ ଭାବ ବିନିମୟ ସହ ପୁରୁଣା ଦିନର ସ୍ମୃତିକୁ ରୋମନ୍ଥନ କରିଥିଲେ। ସର୍ବଶ୍ରୀ ଅମର କୁମାର ମହାନ୍ତି, ରତନ ଦାସ, ଅମର କୁମାର ଜୟସ୍ୱାଲ, ଗୌରୀ ଶଙ୍କର ପଟେଲ, ମନୋଜ କୁମାର ନାୟକ, ଦିନେଶ କୁମାର ନାୟକ, ଅଶ୍ୱିନୀ କୁମାର ନାୟକ, ଭୈରବ ନାୟକ, ଜୟକୃଷ୍ଣ ପଟେଲ, ଅଗସ୍ତି କୁମାର ପଟେଲ, ବିବେକାନନ୍ଦ ପଣ୍ଡା, କବିଚନ୍ଦ୍ର ମହନ୍ତ, ଏଲ୍.ଡି. ବରାଳ, ରୋମାଞ୍ଚ ନାୟକ, ବିମଳ କୁମାର ଜେନା, କୃପାଶଙ୍କର ପାତ୍ର, ମାନିକ ନିରଞ୍ଜନ ମିଞ୍ଜ, ରାଜେଶ କୁମାର ଦାସ, ସତ୍ୟବ୍ରତ ଘଡ଼େଇ, ଅଂଶୁମାନ ପଟେଲ, ସୁଶାନ୍ତ ନାୟକ, ଚିତ୍ରସେନ ପାଢ଼ୀ, ବୀରେନ୍ଦ୍ର ନାୟକ, ପ୍ରଦୋଷ ପଣ୍ଡା, ପ୍ରକାଶ ଚନ୍ଦ୍ର ସାହୁ, ବିକେ ନାୟକ, କିଶୋର କୁଜୁର, ନିରଞ୍ଜନ ପଟେଲ, ତ୍ରିଲୋଚନ ସ୍ୱାଇଁ, ରାଜପ୍ରସାଦ ଟାଜନ, ଘନ ସୁନ୍ୟାନୀ, ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କାର୍ଯ୍ୟକ୍ରମ ସଫଳ ରୂପେ ରୂପାୟନ ହୋଇଥିବାରୁ ଶ୍ରୀ ଜୟପୁରିଆ ଓ ଶ୍ରୀ ପଟେଲ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।